ଆରେ ହେଇ, ଏ ମାଟି ମୋ ମୁହଁରୁ ଛାଡ଼ିନି। ମୁଁ ଯାଏ ଆଉ ଥରେ ଧୋଇକି ଆସିବି।
ଯାହା ହଉ, ଫାଇନାଲି ମୁଁ ଆସି ମୋ ରୁମ୍ରେ ପହଞ୍ଚିଗଲି।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା।
ତମେ ଏଠି କ'ଣ କରୁଛ?
ମୁଁ ବି ସେଇଆ ପଚାରୁଛି, ତମେ ଏଠି କ'ଣ କରୁଛ?
ଏଇଟା ମୋ ଘର ଆଉ ଏଇଟା ହେଉଛି ମୋ ରୁମ୍।
ସେ ସବୁ ମୁଁ କିଛି ଜାଣେନି। ମୁଁ ଏଠି ପେଇଂ ଗେଷ୍ଟ ହିସାବରେ ରହୁଛି ଆଉ ଯେତେ ଦିନ ରହିବି ଏଇଟା ମୋ ରୁମ୍।
ଠିକ୍ ଅଛି, ଯଦି ଏଇଟା ତମ ରୁମ୍ ତାହେଲେ କାନ୍ଥରେ ମୋ ଫଟୋ ଆସିଲା କେମିତି? ଆଁ?
ମୁଁ ସେସବୁ କିଛି ଜାଣିନି। ମୁଁ ୱାସରୁମ୍ ଯିବା ପୂର୍ବରୁ ଏସବୁ କିଛି ନଥିଲା। ଲାଗୁଛି କିଏ ଗୋଟେ ଲଗେଇ ଦେଇଛି।
ୟାକୁ କହି କିଛି ଲାଭ ନାହିଁ। କେଜାଣି କୋଉଠୁ ପଳେଇ ଆସିଛି। ମୋତେ ଯାଇ ମାଆଙ୍କ ସହିତ କଥା ହେବାକୁ ପଡ଼ିବ।
ଛାଡ଼ିବିନି ତାକୁ, ତାକୁ ଜମାରୁ ଛାଡ଼ିବିନି।
ବାବା, କ'ଣ ହେଇଛି? ହଁ, ତୁ ଏତେ ରାଗୁଛୁ କାହିଁକି? କିଏ ତୋତେ କ'ଣ କହିଲା?
ମୁଁ ତାକୁ କେବେ ବି ଛାଡ଼ିବିନି।
ବାବା, କାହା କଥା କହୁଛୁ? ହଁ, କିଏ ତୋତେ ଏମିତି କହିଛି? ହଁ?
ଆରେ ସେ ଦି ପଇସାର ମୁଣ୍ଡ ନୁହଁ, ମୋ ସାଙ୍ଗରେ ପଙ୍ଗା ନେଇଛି। ମୁଁ ସେ ଅହଂକୁ ଛାଡ଼ିବିନି। ମୋ ସାଙ୍ଗରେ ଚ୍ୟାଲେଞ୍ଜ ନେଇଛି ମାନେ ବିରୁଡ଼ି ବସାରେ ହାତ ମାରିଛି।
ଅହମ୍? ଆରେ ସିଏ କେତେବେଳେ ଆସିଲା? ଆଉ ତା ସହିତ ତୋର କୋଉଠି ଦେଖା ହେଲା?
ମନ୍ଦିର।
ଏତେ ସାହସ, ହଁ, ଏତେ ସାହସ! ସେ ପୁଣି ମୋ ପୁଅକୁ ଅପମାନିତ କରୁଛେ। ହଁ।
ଅହମ ଏତେ ଖରାପ ପିଲା ନୁହେଁ, ସେ ହୁଏତ।
ଦେଖ, ଅହମର ଓକିଲ ବାହାରି ପାରିଲେ। ଆଗରୁ ଜେମାମଣିକୁ ସପୋର୍ଟ କରୁଥିଲେ, ଏବେ ତା ପୁଅକୁ ସପୋର୍ଟ କରିବାକୁ ବାହାରି ପଡ଼ିଲେ। ମଦର ଇଣ୍ଡିଆ।
ଆରେ, ତୁ ଯେମିତି ମୋ ପୁଅ, ଅହମ ବି ସେମିତି ମୋର ଆଉ ଗୋଟେ ପୁଅ। ତମେ ଦିହେଁ ଭାଇ ଭାଇ, ଭାଇ ଭାଇ ଭିତରେ ଏମିତି ଝଗଡ଼ା କରିବାଟା।
ଚୁପ୍, ଏକଦମ ଚୁପ୍। ବହୁତ ହେଇଗଲା। ମୁଁ କିଛି କହୁନି ବୋଲି ତମ ମନକୁ ଯାହା ଆସିବ ତମେ ସେୟା କହିଦବ। ଏ, କିଛି କହିବା ଆଗରୁ ଚିନ୍ତା କରିବାର ଅଭ୍ୟାସଟା ନାହିଁ ତମର, ନାହିଁ।
ତାଙ୍କ କଥା ଛାଡ଼ ଡାଡି, ତାଙ୍କୁ ବୁଝିବାକୁ ହେଲେ ବେକାରଟାରେ ସମୟ ନଷ୍ଟ ହେବ। ଇଏ ତ ସେ ଜେମାମଣିର ଚାମଚି ନା, ଇଏ କ'ଣ କହିବେ?
ବାବା, ତୁ ଜମା ଟେନସନ୍ ନେ ନାହିଁ, ଜମାରୁ ଟେନସନ୍ ନେ ନାହିଁ। ସେ ଅହମକୁ ମୁଁ ସାବାଟ କରିଦେବି। ହଁ, ମୁଁ।
କେଜାଣି ସେ ଝିଅ ନିଜକୁ କ'ଣ ବୋଲି ଭାବୁଛି। ଆରେ, ମୁଁ ତାର ହେଲ୍ପ କଲି, ପାଣିରେ ବୁଡ଼ି ଯାଉଥିଲା, ତାକୁ ବଞ୍ଚେଇଲି। ଗୋଟେ thanks ଦେବା ତ ଦୂରର କଥା, ଉଲ୍ଟି ମୋତେ ଦେଖିଲା ବେଳକୁ ଚିଡ଼ଚିଡ଼ି ହେଉଛି। ବଡ଼ ଅଜବ ଏ ଦୁନିଆ ୟାର। ଏମିତିରେ ମୋ ଭାଗ୍ୟ ବି ଖରାପ। ମୁଁ ଯୋଉଠିକି ଯାଉଛି, ସିଏ ଆସିକି ସେଇଠି ପହଞ୍ଚି ଯାଉଛି। ମୁଁ ଘରକୁ ଆସିଲି, ଏଠି ବି ସିଏ। ମୋତେ ଜଲ୍ଦି ଯାଇ ମାଆଙ୍କୁ ପଚାରିବାକୁ ପଡ଼ିବ ପ୍ରକୃତରେ କଥାଟା କ'ଣ। ଆରେ, ସେ ଝିଅଟା ଏଠି ଆମ ଘରେ କ'ଣ କରୁଛି?
ମୋ ଗେଲା ଭାଇ ଅହମ। ଅହମ, ମୋ ଗେଲା ଭାଇ, ମୋ ଭାଇ ଆସିଗଲା, ଆସିଗଲା, ଆସିଗଲା।
ଆରେ ଆରେ, ଓହୋ, ଓ ଦେଇ ଦେଇ ଦେଇ, ରହ ଟିକେ।
ମୋ ସାନ ଭାଇ ଆସିଗଲା, ମୋ ପାଇଁ ଆସିଗଲା।
ହଁ ଦେଇ, ମୁଁ ଆସିଗଲି। କେମିତି ଅଛୁ ତୁ?
ହଁ, ମୁଁ ଭଲ ଅଛି। ହେଲେ ତୋ କଥା ମୋର ଭାରି ମନେ ପଡୁଥିଲା। ହେଲେ ତୁ ତ ଦେଇକୁ ଭୁଲି ଯାଇଛୁ ନା?
ନା ଲୋ ଦେଇ, ମୁଁ ତୋ କଥା କେମିତି ଭୁଲି ପାରିବି ଯେ? ତୋ କଥା ବି ମୋର ବହୁତ ମନେ ପଡୁଥିଲା।
ତୁ ମୋ କଥା ଭୁଲି ନଥିଲୁ? ଆଚ୍ଛା, ତୁ ମତେ ବୁଲେଇ ନେଇଯିବୁ ନା?
ହଁ ଦେଇ, ଆମେ ନିଶ୍ଚୟ ଯିବା। ଆଗ ସାଙ୍ଗ ହୋଇ ଲଞ୍ଚ କରିବା, ତାପରେ ଯାଇ ଯିବା।
ଭାରି ମଜା ହବ, ଭାରି ମଜା ହବ। ମୁଁ ଆଜି ବହୁତ ମଜା କରିବି। ମୋ ସୁନା ଭାଇଟା। ଜୟା, ଜୟା, ଦେଖେ, ଇଏ ହଉଛି ମୋ ଭାଇ ଅହମ। ଅହମ, ଇଏ ମୋ ନୂଆ ସାଙ୍ଗ ଜୟା। ଜାଣିଛୁ, ଜୟା ନା ବହୁତ ଭଲ। ସିଏ ମତେ ବହୁତ ଭଲ ପାଏ ଆଉ ସିଏ ନା ମତେ ସବୁଆଡ଼େ ବୁଲିବାକୁ ନେଇଯାଏ। କାଲି ଆମେ ବଜାର ଯାଇଥିଲୁ ବୁଲିବା ପାଇଁ। ଦେଖିଲୁ, ଏଇ ଚୁଡ଼ି ସେ ମୋ ପାଇଁ ଆଣିଦେଇଛି। ଏ ଚୁଡ଼ି ଦିଟା ବଢିଆ ହେଇଛି ନା?
ବାବା, ଖାଇବା ଥଣ୍ଡା ହେଇଗଲାଣି, ଶୀଘ୍ର ଆସ।
ଦେଇ ଚାଲ।
ଜୟା ଆ।
ଚଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥାଟି କୋଇଲି କୁ।
ରାଜା।
ଏ ବା, ଆରେ ବା, ତୁ କେତେବେଳେ ଆସିଲୁ? ବା, ଏ ବା, ଏ ତୁ ମତେ ଖୋଜୁଛୁ କି? ଏଇଠି ଆମେ ବା ତୋ ପଛରେ ଠିଆ ହେଇଛି। ବୁଢ଼ା କ'ଣ ଏମିତି ଡାକୁଛି ବା?
ତତେ ନୁହଁ, ମୋ ପିସ୍ତଲ ଖୋଜୁଛି।
ପିସ୍ତଲ ତାକୁ କାଇଁ କରୁଛୁ?
ଆଜି ସେ ପୃଥ୍ୱୀର ମୁଁ ନଷ୍ଟ ବୁଲେଇ ଦେବି। ଏଇ ନେ, ମୁଁ ତାକୁ ବଜାରରେ ଦେଖିକି ଆଇଲି, ତା ଗୁଣ୍ଡାମାନଙ୍କ ସହିତ, ସେ ଯୋଉ ଚାମଚା ଗୁଡ଼ାକ, ତାଙ୍କରି ସାଙ୍ଗରେ ସେ ଠିଆ ହେଇଥିଲା। ତେଣୁ ତୋ ପାଇଁ, କେବଳ ତୋରି ପାଇଁ ମୁଁ ତାଠୁ ପ୍ରତିଶୋଧ ନେବି।
ଆରେ ଅହମ୍, ଜୟା ସହିତ ତୋର ଚିହ୍ନା ହେଲାଣି କି ନାହିଁ? ଆରେ ବାବା, ମୁଁ ତ ପୁରାପୁରି ଭୁଲି ଯାଇଛି ତୋ ସାଙ୍ଗେ ତାର ଚିହ୍ନା କରିବାକୁ। ବୁଝିଲୁ ବାବା, ଜୟା ତୋ ରୁମରେ ରହୁଛି।
ମା, ତମେ ଜଣେ ଅଜଣା ଲୋକକୁ ମୋ ରୁମ୍ରେ ରହିବା ପାଇଁ କେମିତି ପରମିସନ୍ ଦେଇଦେଲ? ଆଉ ତମେ ଜାଣିଛ ଏ ଝିଅ କେତେ ଅହଙ୍କାରୀ? ଗୋଟେ thanks ଦେବା ବି ଆଙ୍କୁ ଜଣା ନାହିଁ। ଇଏ ପାଣିରେ ବୁଡ଼ି ଯାଉଥିଲେ, ମୁଁ ଆଙ୍କୁ ବଞ୍ଚେଇଲି। ଆଙ୍କୁ କୂଳକୁ ଆଣିଲା ପରେ ଓଲଟି ମୋ ଉପରେ ଇଏ ଭାଉ ଦେଖାଉଛନ୍ତି।
ତମେ ମୋ ଜୀବନ ବଞ୍ଚେଇଛ, ସେଥିପାଇଁ ମୁଁ ତମକୁ 10 ଥର thanks କହିସାରିଲିଣି। ଏବେ କ'ଣ ଲେଖିକି ଦେବି?
ଓହୋ, ତମେ ଦି ଜଣ ଯାକ ଟିକେ ଚୁପ୍ ହବ କି? ଆରେ ବାବା, ଏମିତି କୁକୁର ବିଲେଇ ଭଳି କ'ଣ ଝଗଡ଼ା ଲାଗିଛ? ଅହମ୍, ପୁରା କଥା ନ ଜାଣିବା ଆଗରୁ କାହା ବିଷୟରେ ଏମିତି କଥା କହିବାଟା ଜମା ବି ଠିକ୍ ନୁହେଁ। ଜାଣିଛୁ ବାବା, ଏଇ ଝିଅ ଛୁଆଟା ନା ଦି ଦି ଥର ମୋ ଜୀବନକୁ ବଞ୍ଚେଇଛି। ଜାଣିଛୁ ବାବା, ଦି ଥର ମୋ ଉପରେ ଆଟାକ୍ ହେଇଛି। ପ୍ରଥମ ଥର, ଛାଡ଼, ଛାଡ଼ ମତେ। ଆଉ ତାପରେ ହୋଲି ଦିନ। ତୁ ଇଏ କ'ଣ କଲୁ ରେ ମା?
ଏସବୁ ପିଅନ୍ତୁନି ଆଣ୍ଟି, ଏଥିରେ ବିଷ ଅଛି।
ଜାଣିଛୁ ରେ ବାବା, ଏଇ ଝିଅ ହେଉଛି ମୋ ପାଇଁ ମାଆଙ୍କ ଆଶୀର୍ବାଦ। ଏଇ ଝିଅଟି ନଥିଲେ ତୁ ଆଜି ତୋ ମାଆକୁ ପାଇପାରିନଥାନ୍ତୁ।
I am sorry. Actually ଏତେ ସବୁ କଥା ମୁଁ ଜାଣିନଥିଲି, ଯେଉଁଥିପାଇଁ କି ତୁମକୁ ମୁଁ ଇଆଡ଼ୁ ସିଆଡ଼ୁ ବହୁତ କଥା କହିଦେଲି। I am really sorry. ମୋ ମାଆଙ୍କର ଏତେ ସବୁ ଉପକାର କରିଥିବାରୁ ବହୁତ ବହୁତ ଧନ୍ୟବାଦ।
It's okay.
ତମ ସହିତ ଯାହା ସବୁ ଘଟିଯାଇଛି, ସେସବୁ ଶେଷ ହେଇଯାଇନି ମା।
ମୋତେ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ ଏସବୁ ପଛରେ କିଏ ଅଛି, ପ୍ରକୃତରେ କିଏ ଏସବୁ କରିବା ପାଇଁ ଚାହୁଁଛି।
କାଇଁ, କୁଆଡ଼େ ଗଲା, କୁଆଡ଼େ ଗଲା ସେ ଖଣ୍ଡା, ଗୁପ୍ତି, କତୁରୀ, ଛୁରୀ? ଯାହା ବି ମୋ ହାତରେ ପଡ଼ିବ ନା, ଆଜି ମୁଁ ତାକୁ ଖଲାସ କରିଦେବି।
ଇଏ ବା, କଣ ଛୁଞ୍ଚି ପଡ଼ିଲେ ବି ତାକୁ ମାରିଦବୁ?
କ'ଣ ଆବେ, ତା ଆଖିରେ ଗେଞ୍ଜି ଦେବି।
ତୁ କଣ ପାଗଳ ହେଲୁ ନା କଣ? ବା, ତୁ ବୁଝୁନୁ, ସେ ଭାରି ଭୟଙ୍କର ପିଲାଟି, ତାଠୁ ଆମକୁ ଦୂରେଇକି ରହିବାଟା ଭଲ।
ଆବେ ଏଇ, ଏ କଥା ତୁ କହୁଛୁ? ଆଁ, ମାରିକି ତ ନାକ ଦଣ୍ଡା ଫଟେଇ ଦେଲା, ଏତେ ଅପମାନ ଦେଲା ପରେ ବି ତୁ, ଆବେ ଏଇ, ତୋ ଚମଡ଼ାଟା କୋଉଥିରେ ତିଆରି କିବେ? ଆବେ ହସୁ କଣ?
ଏ ବା, ସେଇଟା ତୁ ଜାଣିଥିବୁ ନା, ତୋରି ଫ୍ୟାକ୍ଟ୍ରିରୁ ତିଆରି ହେଇଛି ନା।
ରାଜା, ମତେ ବେଶୀ ରଗାନା କହିଦଉଛି।
ବା ଦେଖ, ହିସାବରେ ସେ ମୋର ଶଳା, ଆଉ ତା କଥାକୁ କଣ ଧରିବା ତୋର ଠିକ? ଏ ବା, ତା କଥା କାହିଁ ଧରୁଛୁ କହିଲୁ? ତା ଶଳା ବିଦା ଖାଇକି ପରା ତା ଭଉଣୀର ହାତ ଧରିଛି। ମୁଁ ବୁଝିପାରୁଛି ଏସବୁ ତୁ ମୋ ପାଇଁ କରୁଛୁ, କିନ୍ତୁ ବା, ଜୋସର ଆଉ ହୋସ ହରାନା, ଏମିତି କିଛି କର ନା ଯୋଉଟା ଆମକୁ ଆଗକୁ ବିପଦ ଆସିପାରେ ବାପ ପୁଅ ଉପରେ। ଆଚ୍ଛା ବା, ମୋତେ ଗୋଟେ କଥା କହିଲୁ, ତୁ ପୃଥ୍ୱୀଠୁ ବଦଲା ନେବାକୁ ଚାହୁଁଛୁ ନା ମୋଠୁ ନେବା ପାଇଁ ଚାହୁଁଛୁ?
ମାନେ?
ବା, ଟିକେ ବ୍ରେନ୍ ଖଟା, ଟିକେ ବୁଦ୍ଧି ଚଲା। ଯଦି ପୃଥିବୀକି ତୁ ମାରୁ ମାରୁ ମାରିଦେଲୁ, ଜାଣିଛୁ ତ, ସିଧା ତତେ ଜେଲ ହେଇଯିବ। ତାପରେ ମୋ ଅବସ୍ଥା କ'ଣ ହବ ବୁଝିପାରୁଛୁ ତ? ତୁ ଗଲା ପରେ ପରେ ସେମାନେ ମୋ ବ୍ୟାଣ୍ଡ ବଜେଇ ଦେବେ। ତୁ ନ ରହିଲେ ସେମାନେ କ'ଣ ମୋତେ ଛାଡ଼ିବେ? ତୋ ବଦଳାଟା ମୋ ଉପରେ ନେଇଯିବେ।
ତୁ ମୋ ପୁଅଟି।
Any doubt?
ନାଇଁ, ଏତେ ଦିନ ପରେ ତୋ ପାଟିରୁ ଗୋଟେ ବୁଦ୍ଧିଆ କଥା ମୁଁ ଶୁଣିଲି। ହେଲେ ବୁଝିଲୁ ରାଜା, ଗୋଟିଏ କଥା ନ କରିବା ଯାଏ ମୋ ମନ ଆଦୌ ଶାନ୍ତି ହବନି। ଠିକ ଅଛି, ଠିକ ଅଛି, ମୁଁ ତୋରି କଥା ମାନିବି। ମାରିବିନି ତାକୁ, ତାକୁ ମାରିବିନି, ହେଲେ କହିଦଉଛି ତା ଗୋଡ଼ଟାକୁ ପିଟିକି ଭାଙ୍ଗିଦେବି।
ଇଏ କ'ଣ ଠେଙ୍ଗା ଫେଙ୍ଗା ଦେଖିଲାଣି, ମୋତେ ବାଡ଼େଇବ ନା କ'ଣ?
ଏଇଟା ଠିକ ହବ, ଏଇଟା ଠିକ।
ବା, ମୁଁ ତ ପୁଅ।
ଆଜି ଏଇଥିରେ କାମ ଚଢ଼େଇ ଦବା।
ବା ବା ବା, ଦେଖେ, ରାଗ ନା, ବିପି ବାହାରିଯିବ। ବା, ମୋ କଥା ଶୁଣୁ।
ଅହମ୍, ତୁ ମତେ କଥା ଦେଇଥିଲୁ ନା ଆମେ ଖାଇସାରିଲା ପରେ ବୁଲିବାକୁ ଯିବା? ଚାଲ ଯିବା।
ଓକେ, ଚାଲ।
ଜୟା, ତୁ ବି ଆମ ସାଙ୍ଗରେ ଚାଲେ।
ଏ ଅହମ୍, ରାଧା ଆଉ ସେ ଝିଅ, ହଁ, ସେ ଝିଅ ଘରୁ କୁଆଡ଼େ ବାହାରିଗଲେ। ବାବା, ମୋତେ ଲାଗୁଛି ସେମାନେ କୁଆଡ଼େ ବୁଲିବାକୁ ଗଲେ ବୋଧେ। ଶୁଣ, ଏମିତି ସମୟକୁ ଜମାରୁ ହାତଛଡ଼ା କରନି। ଜଲ୍ଦି କିଛି ଗୋଟେ ଚିନ୍ତା କର ଆଉ ସେମାନଙ୍କଠୁ ବଦଲା ନେ, ବଦଲା।
ମୁଁ ଆଜି ଦେଖିବି ସେ ଅହମକୁ ମୋ ହାତରୁ କିଏ ବଞ୍ଚେଇବ। ବହୁତ ହେଇଗଲା ଏ ବୋହୂ ଚୋରି ଖେଳ। ମୋତେ ଅନେକ ଥର ସେ ଅପମାନ ଦେଇଛି, କିନ୍ତୁ ଏବେ ଖେଳ ଖତମ କରିବାର ଟାଇମ୍ ଆସିଯାଇଛି।